ନମସ୍କାର, ମୁଁ ଡକ୍ଟର ଆତ୍ମା ରଞ୍ଜନ ଦାସ। ଆମେ senior consultant neurosurgeon in Care Hospital, Bhubaneswar. ଆଜି ଆମେ ଡିସ୍କସ୍ କରିବା କ୍ରନିକ୍ ବ୍ୟାକ୍ ପେନ୍ ଆଉ ସିଆଟିକା ଉପରେ, which is a very common problem. Around 20 ଇୟର୍ସରୁ start କରିକି 80 ଇୟର୍ସ ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମ୍ ହେଇଥାଏ। ତାକୁ ଆମେ ସିଆଟିକା ବୋଲି କହିଥାଉ, କ୍ରନିକ୍ ବ୍ୟାକ୍ ପେନ୍ କହିଥାଉ। କ୍ରନିକ୍ ବ୍ୟାକ୍ ପେନ୍ ମାନେ ଯେତେବେଳେ ଅଣ୍ଟାରେ ବହୁତ ଦିନ ହେଲାଣି ବିନ୍ଧା ହେଉଛି ଆପଣଙ୍କର। ଦୁଇ ପ୍ରକାର ବ୍ୟାକ୍ ପେନ୍ ଥାଏ, ଗୋଟେ ହେଲା ଆକ୍ୟୁଟ୍ ବ୍ୟାକ୍ ପେନ୍ ଆଉ ଗୋଟେ ହେଲା chronic back pain. Acute back pain ମାନେ ସଡନଲି ଅଣ୍ଟାରେ ବିନ୍ଧା ହେଲା, ଲୋକ କୁହନ୍ତି ତାକୁ ରକା ପଶିଗଲା ବୋଲି। ବିନ୍ଧା ହେଲା, 2-3 ଦିନ ଆପଣ ମେଡ଼ିସିନ ଖାଇଲେ, ରେଷ୍ଟ ନେଲେ, କମିଗଲା। ତ that is acute back pain, ମାନେ ସଡନଲି ହେଲା ଆଉ ସଡନଲି ଭଲ ହେଇଗଲା। ଦେନ୍ ଯଦି ସେ ଆକ୍ୟୁଟ୍ ବ୍ୟାକ୍ ପେନ୍ଟା ଗ୍ରାଜୁଆଲି ପ୍ରୋଗ୍ରେସ୍ କଲା, ଆପଣ ମେଡ଼ିସିନ ଖାଇଲେ, ଭଲ ହେଇଗଲା, କିଛି କିଛି ମାତ୍ରାରେ ରହିଲା, ଅଗେନ୍ ମନ୍ଥ ପରେ ପୁଣି ଷ୍ଟାର୍ଟ ହେଲା, ଆପଣ ପୁଣି ଅଫିସରୁ ଛୁଟି ନେଲେ, ପୁଣି ଆପଣ ରେଷ୍ଟ ନେବାକୁ ପଡ଼ିଲା, ଦେନ୍ ଦ୍ୟାଟ୍ ସେଇଟା 10 ଦିନ ପାଇଁ ରହିଲା, ପୁଣି ତା ମାସରେ ପୁଣି ସେମିତି ଷ୍ଟାର୍ଟ ହେଲା। ତ ବାର ବାର ଯଦି ଗୋଟେ ପ୍ରୋବ୍ଲେମ୍ ବ୍ୟାକ୍ ପେନ୍ର ରହିଲା, ଫ୍ରିକ୍ୱେନ୍ସି ଆଉ ଡେଜ୍ ଅଫ୍ ବ୍ୟାକ୍ ପେନ୍ ଯଦି ବଢ଼ିଲା, ଲାଷ୍ଟ ଟାଇମ୍ ହେଇଥିଲା 3 ଦିନ ପାଇଁ, ଏବେ 15 ଦିନ ହେଲାଣି କମୁନି, ପୁଣି ଅଫିସରୁ ଛୁଟି ନେଲି, ତ ସେଟାକୁ ଆମେ chronic back 3 to 6 months ପର୍ଯ୍ୟନ୍ତ ବ୍ୟାକ୍ ପେନ୍ କଣ୍ଟିନ୍ୟୁ କରିକି ତାପରେ ପୁଣି ବଢ଼ି ଚାଲିଲା, ତ ସେଟାକୁ ଆମେ କ୍ରନିକ୍ ବ୍ୟାକ୍ ପେନ୍ ବୋଲି କହିଥାଉ। କ୍ରନିକ୍ ବ୍ୟାକ୍ ପେନ୍ ହେଲେ ଆମେ ମାନେ ଡକ୍ଟର୍ସ ଭିଜିଟ୍ କରୁ, because ବହୁତ ଦିନ ହେଲାଣି ବ୍ୟାକ୍ ପେନ୍ ହେଉଛି, ତ ଆମେ ଏକ୍ସପର୍ଟମାନଙ୍କ ପାଖକୁ ଭିଜିଟ୍ କରୁ ଆଉ ତାର ଟ୍ରିଟମେଣ୍ଟ କରେଇଥାଉ। ତ କ୍ରନିକ୍ ବ୍ୟାକ୍ ପେନ୍ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ବ୍ୟାକ୍ ପେନ୍ ମାସ ମାସ, ବର୍ଷ ବର୍ଷ ଧରିକି ହେଇଛି। ତ ସେଇ କଣ୍ଡିସନର ଟ୍ରିଟମେଣ୍ଟ କ'ଣ ଆମେ ଜାଣିବା। ଫାର୍ଷ୍ଟ ଯେତେବେଳେ କ୍ରନିକ୍ ବ୍ୟାକ୍ ପେନ୍ର ପେସେଣ୍ଟ ଆମ ପାଖକୁ ଆସନ୍ତି, ତ ଆମେ ଗୋଟେ ଏକ୍ସରେ କରିଥାଉ। ଏକ୍ସରେ କରିକି ତାର ହାଡ଼ର ଢାଞ୍ଚା ଦେଖିଥାଉ। କେବେ କେବେ ଫ୍ରାକ୍ଚର୍ସ ଥାଏ ହାଡ଼ରେ, ସେ ଫ୍ରାକ୍ଚର୍ସ ପାଇଁ ହାଡ଼ ଆଗ ପଛ ହୋଇଯାଇଥାଏ, ତ ସେଥିପାଇଁ ବ୍ୟାକ୍ ପେନ୍ କନଷ୍ଟାଣ୍ଟଲି ରହେ। ଆଉ ସେଇ ବ୍ୟାକ୍ ପେନ୍ ଯେତେବେଳେ ରହେ, ବ୍ୟାକ୍ ପେନ୍ ସହିତ ଗୋଡ଼ର ପଛପଟ ଭାଗରେ ମଧ୍ୟ ପେନ୍ ହେଇଥାଏ, ଯେଉଁଟାକୁ ଆମେ ସିଆଟିକା ବୋଲି କହୁ। ଅଣ୍ଟାରେ ପେନ୍ ହେବ, ଅଣ୍ଟାରୁ ଗୋଡ଼ ପଛ ଭାଗରେ, ପଛ ପୋଷ୍ଟିରିୟର ଆସ୍ପେକ୍ଟ ଅଫ୍ the ଲେଗ୍ରେ ପେନ୍ ହେବ ଆଉ ରେଡ଼ିଏସନ୍ ହେବ, ତ ସେଇଟାକୁ ଆମେ ସିଆଟିକା ବୋଲି କହିଥାଉ, କାରଣ ସିଆଟିକ୍ ନର୍ଭ ଇନଭଲ୍ଭ ହେଇଥାଏ। ତ ଆମର ଯେମିତି ଦୁଇଟା ଗୋଡ଼ ଅଛି, ଆମର ଦୁଇ ସାଇଡ଼୍ରେ ଦୁଇଟା ବଞ୍ଚ ଅଫ୍ ନର୍ଭସ୍ ଅଛି, ଏପଟ ସାଇଡ଼୍ରେ ଅଛି ଆଉ ଏପଟ ସାଇଡ଼୍ରେ ଅଛି। କେଉଁ ବି ଜାଗାରେ କମ୍ପ୍ରେସନ୍ ଯଦି ହେଲା, ସେଇ ସାଇଡ଼୍ର ଲେଗ୍ ପେନ୍ ହୁଏ ଆଉ ସେଇ ସାଇଡ଼୍ର ଅଣ୍ଟା ପେନ୍ ହୁଏ, ତ ସିଆଟିକା ବୋଲି ତାକୁ ଆମେ କହିଥାଉ। ତ କ୍ରନିକ୍ ବ୍ୟାକ୍ ପେନ୍ ଫାର୍ଷ୍ଟ ଆମେ ଗୋଟେ ଏକ୍ସରେ କରିକି ଦେଖିବୁ ହାଡ଼ କେମିତି ଅଛି। ହାଡ଼ ବେଳେବେଳେ ଫ୍ରାକ୍ଚର ହୁଏ। These are the bones. A von କେବେ ଫ୍ରାକ୍ଚର ହେଲେ ପେନ୍ ହୁଏ। ଯେମିତି ଆପଣଙ୍କ ହାତ ଫ୍ରାକ୍ଚର ହେଇଗଲା, ପେନ୍ ହେଲା, ସେମିତି ଅଣ୍ଟାରେ ଯେହେତୁ ହାଡ଼ ଅଛି ଆଉ ହାଡ଼ ଭାଙ୍ଗିଗଲା, ସେଥିପାଇଁ ମଧ୍ୟ ପେନ୍ ହୁଏ। ଯଦି ଆ ସହିତ ସେକେଣ୍ଡ ଜିନିଷ ହେଲା ଡିସ୍କ, ସେଇଟା ଏକ୍ସରେ ଜଣାପଡ଼ିଯିବ ଆପଣଙ୍କୁ ଫ୍ରାକ୍ଚର ଥିଲେ। ତାପରେ ଏକ୍ସରେ ଯଦି ନର୍ମାଲ୍ ଆସିଲା, ତାପରେ ଆମେ ଯାଉ ନର୍ଭ ଦେଖିବା ପାଇଁ। ନର୍ଭ ଦେଖିବା ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନ୍ ହେଲା MRI, magnetic resonance imaging, ଯେଉଁଥିରେ ଆପଣଙ୍କ ନର୍ଭ ଆଉ ସ୍ପାଇନାଲ୍ କର୍ଡ଼, ଯେଉଁ ସୁଷୁମ୍ନା କାଣ୍ଡ ଆମେ କହୁ, ତାର ପ୍ରପର୍ ଢାଞ୍ଚା ଆମକୁ ଜଣାପଡ଼ିଥାଏ। ତ ଯଦି ତା ଦେହରେ କୌଣସି ପ୍ରୋବ୍ଲେମ୍ ଥାଏ, ତ ସେଇ ପ୍ରୋବ୍ଲେମ୍କୁ ଆମେ ସର୍ଟ ଆଉଟ୍ କରୁ। ତ ଏକ୍ସରେ ଆଣ୍ଡ MRI କଲା ପରେ ଆମେ ତାର ଟ୍ରିଟମେଣ୍ଟ ଅପସନ୍କୁ ଯାଉ। First, most of the chronic acute back pain ଗୁଡ଼ାକ ମ୍ୟାକ୍ସିମମ୍ ମେଡ଼ିସିନରେ ଠିକ୍ ହେଇଯାଆନ୍ତି, ଫିଜିଓଥେରାପିରେ ଠିକ୍ ହେଇଯାଆନ୍ତି। ବଟ୍ କ୍ରନିକ୍ ବ୍ୟାକ୍ ପେନ୍ ଗୁଡ଼ାକ ଟ୍ରିଟମେଣ୍ଟ ପାଇଁ ଇଭାଲୁଏସନ୍ ପରେ ଆମେ ମେଡ଼ିକେସନ୍ ଫର୍ 15 ଡେଜ୍ ପାଇଁ ଦେଉ। ବହୁତ ସମୟରେ ଲୋକମାନେ 2 ଦିନ ପାଇଁ ମେଡ଼ିସିନ ଖାଆନ୍ତି, 3 ଦିନ ପାଇଁ ମେଡ଼ିସିନ ଖାଆନ୍ତି, କମେନି। ତ ସେଥିପାଇଁ କନଷ୍ଟାଣ୍ଟଲି ଗୋଟେ ଇନଫ୍ଲାମେସନ୍ ପ୍ରୋସେସ୍କୁ କମ୍ କରିବା ପାଇଁ ଆମେ 15 ଡେଜ୍ ଆଟଲିଷ୍ଟ ମେଡ଼ିସିନ ଦେଇଥାଉ, ଗୋଟେ combination of nerve soothers and some low dose of over the counter pain killers. ତାପରେ ଯଦି ଭଲ ନହେଲା, there are options. It is not always a surgery which we go directly. ତ first we give injections, that is called as intradiscal cocktail injections. Intradiscal cocktail injection ମାନେ ଏଇ ଯେଉଁ ଡିସ୍କ ଅଛି, ଯାକୁ ସ୍ଲିପ୍ ଡିସ୍କ କହନ୍ତି, ତ ଏଇ ଡିସ୍କ ଭିତରେ ଆମେ ଇଞ୍ଜେକ୍ସନ୍ସ ଦେଉ। ଏ ନର୍ଭ ଯେଉଁଗୁଡ଼ାକ ଇନଫ୍ଲେମ୍ ଥାଏ, ଆମେ ମେଡ଼ିସିନ ଖାଉ, ସେଇଟା ଆମ ବ୍ଲଡ଼ ଦେଇକି ନର୍ଭ ପାଖେ ପହଞ୍ଚିଲା ବେଳକୁ ତାର ମାତ୍ରା କମିଯାଇଥାଏ। ସେଥିପାଇଁ ଆମେ ଇଞ୍ଜେକ୍ସନ୍ ଡାଇରେକ୍ଟଲି ନର୍ଭ ପାଖେ ଦେଉ। ନର୍ଭ ପାଖେ ଇଞ୍ଜେକ୍ସନ୍ ଦେଲା ପରେ ସେ ପେନ୍ ବହୁତ ମାତ୍ରାରେ 70 ଟୁ 80% ଲୋକମାନଙ୍କର କମ୍ ହେଇଯାଏ। ଯଦି ତାପରେ କମ୍ ନହେଲା, ଦେନ୍ କିଛି ଲୋକ ଆସିକି ଆମକୁ ରିକ୍ୱେଷ୍ଟ କରନ୍ତି କି ସାର୍, ଆମ ଏତେ ସାରା ମେଡ଼ିସିନ ଟ୍ରାଏ କଲୁଣି, ଫିଜିଓଥେରାପି ଟ୍ରାଏ କଲୁଣି, ବଟ୍ କିଛି ଏମିତି ପରମାନେଣ୍ଟ ସଲ୍ୟୁସନ୍ ଆମମାନଙ୍କୁ ମିଳୁନି। Give us some permanent solution. ଆମକୁ କିଛି ପରମାନେଣ୍ଟ ସଲ୍ୟୁସନ୍ ଦିଅନ୍ତୁ ଯେଉଁଥିରେ ଆମେ ପୁରା ପ୍ରପର୍ ଠିକ୍ ହେଇଯିବୁ। ତ ସେଇ କଣ୍ଡିସନ୍ ଆମେ ଜାଣି ରଖିବା ଦରକାର କ'ଣ କ'ଣ ଟ୍ରିଟମେଣ୍ଟ ଅପସନ୍ସ ଅଛି, ସର୍ଜିକାଲ ଟ୍ରିଟମେଣ୍ଟ ଅଫ୍ ସ୍ପାଇନ୍ କ'ଣ କ'ଣ। ତ ଆମେ ଜାଣିଛୁ ଏବେ ବହୁତ ଥର ଲୋକ ଆପଣମାନେ ଶୁଣିଥିବେ endoscopic spine surgery, laser spine surgery. ତ ଆପଣମାନଙ୍କୁ ବୁଝିବାକୁ ପଡ଼ିବ କେତେ ଲେଜର ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ମଧ୍ୟ ବହୁତ ଗୁଡ଼ାଏ ଜେନେରେସନ୍ସ ଅଛି। It is not same technique. There are four generation of endoscopic spine surgery. First generation ଯେଉଁଟା 20 to 30 years ତଳେ ଷ୍ଟାର୍ଟ ହେଇଥିଲା, Destandau technique, that is known as Destandau spine surgery or Destandau endoscopic spine, ଯେଉଁଥିରେ ଗୋଟେ 22 centimeter incision, 2 to 3 centimeter incision ହୁଏ ଆଉ ତା ଭିତରେ ଏଣ୍ଡୋସ୍କୋପ୍ କରିକି କରୁ। ସେଇଟା ଓଲ୍ଡେଷ୍ଟ ଟେକ୍ନିକ୍।
ନାଉ ଏବେ ଯେଉଁଟା ଅଛି, ତାପରେ ଆସିଲା second generation of endoscopy, which is known as transforaminal endoscopy. Foramen ଦ୍ୱାରା ଆମେ ଯାଇକି ଏଣ୍ଡୋସ୍କୋପି କରିଥାଉ। ବଟ୍ ଏବେ ସବୁଠୁ recent endoscopic technique is biportal endoscopy technique, which is also known as laparoscopy of spine. ଆମେ ଜାଣିବା କ'ଣ କ'ଣ ଅପସନ୍ସ ଅଛି। ଫାର୍ଷ୍ଟ ହେଲା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ। ଆମେ ଜାଣିଥିବା endoscopic spine surgery is a common term use ହୁଏ। ତ ଆମେ ଜାଣିବା ଯେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଗୋଟେ ହିଁ ଟାଇପ୍ ସର୍ଜରୀ ନାହିଁ। There are four generation of endoscopic spine surgery. ଯେମିତି ଆପଣମାନେ ଓଲ୍ଡ ଜେନେରେସନ୍ରେ ନୋକିଆ ଫୋନ୍ସ ୟୁଜ୍ କରୁଥିଲେ, ଏବେ ବହୁତ ଗୁଡ଼ାଏ ଆଡ଼ଭାନ୍ସ ଫୋନ୍ସ ଆସିଗଲାଣି। ତ 2005ରେ ଯେଉଁ ଟେକ୍ନିକ୍ସ ଥିଲା, now it has evolved. This is these are there are newer techniques in 2024, which is known as biportal endoscopy or fourth generation of endoscopic spine surgery. ତ ସେଇ ଟେକ୍ନିକ୍ରେ ଆମେ କ'ଣ, ଏଟାକୁ ଲାପ୍ରୋସ୍କୋପି ଅଫ୍ ସ୍ପାଇନ୍ ମଧ୍ୟ କହନ୍ତି ବା ଲେଜର ସ୍ପାଇନ୍ ସର୍ଜରୀ ମଧ୍ୟ କହନ୍ତି। ଏଥିରେ କ'ଣ ହୁଏ, ଦୁଇଟା ଛୋଟ ହୋଲ୍, ଯେଉଁଟା ଆଗରୁ 2 ଟୁ 3 ସେଣ୍ଟିମିଟର ଥିଲା, ଏବେ 0.5 ସେଣ୍ଟିମିଟର, ମାନେ ହାଫ୍ ସେଣ୍ଟିମିଟର ବା 5 ମିଲିମିଟରର ଛୋଟ ଛୋଟ ହୋଲ୍ କରି ପାଣି ମାଧ୍ୟମରେ, ୱିଥ୍ ସଲାଇନ୍ ମିଡ଼ିୟମ୍ ଆଉ ଲେଜର ମାଧ୍ୟମରେ ଆମେ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ସ୍ପାଇନ୍ର ସଲ୍ଭ କରୁ। ତ ଏଥିରେ କ'ଣ ଆଡ଼ଭାଣ୍ଟେଜ୍? ଆଗରୁ ଯେଉଁ ଏଣ୍ଡୋସ୍କୋପିକ୍ ବା ମାଇକ୍ରୋସ୍କୋପିକ୍ ବା ଓପନ୍ ସର୍ଜରିଜ୍ ଥିଲା, ସେଥିରେ ମସଲ୍ କଟିଂ ହେଉଥିଲା। ମସଲ୍ ବ୍ୟାକ୍ର ଯେଉଁ ମସଲ୍ ହେଉଛି, ଏଇଟା ଆପଣଙ୍କ ଗୋଟେ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରେ। ଆପଣ ଭାବନ୍ତୁ, ଏ ହାତର ମସଲ୍ ଯଦି ୱିକ୍ ହେଇଗଲା, ଆମେ ଆଉ ଜିନିଷ ଉଠାଇ ପାରିବୁନି। ଗୋଡ଼ର ମସଲ୍ ୱିକ୍ ହେଇଗଲା ତ ଜିନିଷ ଉଠାଇ ପାରୁନି। ସେମିତି ଅଣ୍ଟାର ମସଲ୍ ଯଦି ସର୍ଜରୀ ଦ୍ୱାରା ୱିକ୍ ହେଇଗଲା, ତ ଆମକୁ ଅଣ୍ଟା ଉଠାଇବା ପାଇଁ କଷ୍ଟ ହୁଏ। ସେଥିପାଇଁ ଏଇ ଟେକ୍ନିକ୍ ଅଫ୍ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ କ'ଣ କରାହୁଏ? ମସଲ୍ ସ୍ପ୍ଲିଟିଂ କରାହୁଏ। ମସଲ୍କୁ କଟ୍ କରାହୁଏନି ବା ବୋନ୍କୁ କଟ୍ କରାହୁଏନି, ଏଟାକୁ ସ୍ପ୍ଲିଟ୍ କରାହୁଏ। ତା ଭିତର ମଧ୍ୟ ଦେଇକି ଆମେ ଯାଉ ଆଉ ଯେଉଁ ୟେଲୋ ଲିଗାମେଣ୍ଟ ଯେଉଁଟା କମ୍ପ୍ରେସ୍ କରେ, ଯେଉଁଟାକି ଲମ୍ବାର କେନାଲ ଷ୍ଟେନୋସିସ୍ କହନ୍ତି, ସେ ୟେଲୋ ଲିଗାମେଣ୍ଟଟାକୁ ଆମେ ବାହାର କରୁ। ତା ଦ୍ୱାରା କ'ଣ ହୁଏ ନା ମସଲ୍ ୱିକ୍ ହୁଏନି। ତ ସର୍ଜରୀ ପରେ ଆପଣ ଗୋଟେ ଦିନ ପରେ ଘରକୁ ଯାଇପାରିବେ ଆଉ ଆପଣ କାମ ଆପଣଙ୍କ ରିଜ୍ୟୁମ୍ କରିପାରିବେ ୱିଦିନ୍ ଅ ୱିକ୍। ତ ସେଇଟା ହିଁ ଆଡ଼ଭାଣ୍ଟେଜ୍। ତ ବୋନ୍ ଆଉ ମସଲ୍ ଯେହେତୁ ଗଡ୍ ଗିଭେନ୍ ଷ୍ଟ୍ରକ୍ଚର୍ସ, ସେଗୁଡ଼ାକ ଡ୍ୟାମେଜ୍ ହେଉନି ଏ ସର୍ଜରୀରେ ବାଇପୋର୍ଟାଲ ଏଣ୍ଡୋସ୍କୋପି ଦ୍ୱାରା। ତ it is considered as the most recent and most advanced endoscopy technique in the world. ଲୋକମାନେ ଏ ଦ୍ୱାରା ବହୁତ ଜଲ୍ଦି ରିଜ୍ୟୁମ୍ କରିପାରିବେ ୱାର୍କ। କେୟାର ହସ୍ପିଟାଲ ଭୁବନେଶ୍ୱରରେ we have opened a training center because this technique is a very new technique. ତ we have opened up a training center for international training center for endoscopic biportal endoscopic spine surgery at Care Hospital, ଯେଉଁଠିକି ବହୁତ ଦେଶର ନ୍ୟୁରୋସର୍ଜନ ଆଉ ସ୍ପାଇନ୍ ସର୍ଜନ ମାନେ ଆସିକି ଓଡ଼ିଶାରେ, which is a very new thing, ଆସିକି ଟ୍ରେନିଂ ନିଅନ୍ତି। Recently we had doctors from Kenya, we had doctors from Egypt, we had doctors from Europe and Israel, ଯେଉଁମାନେ ଆସିକି ଏଇଠି ଟ୍ରେନ୍ ହେଇକି ଆଉ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି ଆଉ ତାଙ୍କ ଦେଶରେ ସେଇଟା ଷ୍ଟାର୍ଟ କରିବା ଷ୍ଟାର୍ଟ କଲେଣି। ତ this is the recent technique, so be aware about it. ଯଦି ଆପଣ କୌଣସି କଣ୍ଡିସନରେ ସ୍ପାଇନ୍ ସର୍ଜରୀ ଆପଣଙ୍କ ଡକ୍ଟର ଆଡ଼ଭାଇସ୍ କରିଛନ୍ତି, you can take the help of this biportal endoscopic spine surgery, ଯେଉଁଟାକି ଲିଷ୍ଟ ଇନସିଜନ୍ ବାଲା ultra minimally invasive spine surgery। ବହୁତ ଛୋଟ incision, muscle splitting, not muscle cutting, ଆଉ ବୋନ୍ ଡ୍ୟାମେଜ୍ ମଧ୍ୟ ଆ ଦେହରେ ହୁଏନି। So we can take advantage of the technique ଆଉ କ୍ରୋନିକ୍ ବ୍ୟାକ୍ ପେନ୍ରୁ ଆଉ ସିଆଟିକାରୁ ମୁକ୍ତି ପାଇପାରିବେ। Older generation of endoscopic microscopic surgery ବା ଓପନ୍ ସର୍ଜରୀ, ଯେଉଁଟା ଆଗରୁ ଡିଷ୍ଟାଣ୍ଡୋ ଟେକ୍ନିକ୍ ଥିଲା, ସେ ଟେକ୍ନିକ୍ରେ ଟିକେ the time duration of getting out of the hospital ଅଧିକା ଥିଲା। ତ ଗ୍ରାଜୁଆଲି ଯେହେତୁ ଆମେ ସମସ୍ତେ starting from 2000 to 2023-24, ଲୋକମାନଙ୍କର ଏଭ୍ରି ଆମେ ସମସ୍ତେ ଜବ୍ କରିବା ଷ୍ଟାର୍ଟ କଲେ କି ଟ୍ରାଭେଲ୍ କରିବା ଷ୍ଟାର୍ଟ କଲେ ଆଉ ଜବ୍ରୁ ସେତିକି ଦିନ ଛୁଟି ମିଳିଲାନି ସମସ୍ତଙ୍କୁ। ତ ସର୍ଜିକାଲ୍ ଅପସନ୍ ପାଇଁ ଆମକୁ ଯେତେବେଳେ ଭାବୁ, ଆମକୁ ବହୁତ ଲମ୍ବା ଛୁଟି ଆଗରୁ ନେବାକୁ ପଡ଼ୁଥିଲା, ୱାନ୍ ମନ୍ଥ, 2 ମନ୍ଥସ୍। ତ ମୋଷ୍ଟ ପ୍ରୋବାବଲି ଯେଉଁମାନେ ପାଇଲଟ୍ସ ଥାଆନ୍ତି, this technique was designed for pilots. ଯେଉଁମାନେ ପାଇଲଟ୍ସ ଥାଆନ୍ତି, they fly for long duration. ଯେଉଁମାନେ ଇଣ୍ଡିଆରୁ US ଗଲେ ବି long duration, 15 hours, 20 hours fly କଲେ, ତ ପ୍ରୋଲଙ୍ଗ ସିଟିଂ ପାଇଁ ତାଙ୍କର ପେନ୍ ଷ୍ଟାର୍ଟ ହେଲା। ତ this technique was designed for them, କାହିଁକି ନା ସେମାନେ ୱିକ୍ ଡେଜ୍ରେ ଫ୍ଲାଏ କରନ୍ତି ଆଉ ୱିକେଣ୍ଡସ୍ ତାଙ୍କର ଅଫ୍ ଥାଏ। ତ ୱିକେଣ୍ଡ୍ସରେ ସେମାନେ ଅପରେଟ୍ କରାନ୍ତି। ଏଇ ଟେକ୍ନିକ୍ ଦ୍ୱାରା ୱିକେଣ୍ଡରେ ଆପଣ ଅପରେଟ୍ କଲେ ୱିକ୍ ମାନେ ମଣ୍ଡେକୁ ଆପଣ ଜଏନ୍ କରିପାରିବେ। ତ that is what the technique is meant for, because muscle damage ହେଉନି, ତ ଆପଣ ଆରାମସେ ଗୋଟେ ୱିକ୍ ଭିତରେ ଆପଣ କାମକୁ ଜଏନ୍ କରିପାରିବେ। ସେଇଥିପାଇଁ ଏ ଟେକ୍ନିକ୍ଟା ଡିଭାଇସ୍ଡ ହେଇଥିଲା। This is considered as the best technique in the world now, right now, because it has started only 5 years ago in Korea and Germany.